ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦଯାପିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆୟୋଜିତ ପ୍ରତିଭା ଅନ୍ୱେଷଣ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ 22ତମ ବାର୍ଷିକ ଉତ୍ସବ ଓ ପବିତ୍ର ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ମହା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କହିଲେ, ପିଲାଙ୍କ ସୃଜନ ଶକ୍ତି ବୃଦ୍ଧି ଦ୍ୱାରା ସାମାଜିକ ଓ ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ଯୁବଶକ୍ତି ପଥଭ୍ରଷ୍ଟ ନ ହୋଇ ଗାନ୍ଧୀ ଶାସ୍ତ୍ରୀଙ୍କ ମୂଲ୍ୟବୋଧକୁ ଅନୁଶୀଳନ କରିବା ଉଚିତ ବୋଲି ମତ ରଖିଥିଲେ। ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ ଅନୁଷ୍ଠାନ ବାର୍ଷିକ ମୁଖପତ୍ର ଆଶାକୁ ଲୋକାର୍ପଣ କରି କହିଲେ, ଆମ ଜିଲ୍ଲା ତଥା ଆମ ଅଞ୍ଚଳର ସାହିତ୍ୟ ସଂସ୍କୃତିକୁ ଉର୍ଦ୍ଧ୍ୱରେ ତୋଳି ଧରିବାରେ ଉଦୀୟମାନ ଅନୁଷ୍ଠାନ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ କହିଲେ, ପୂଜ୍ୟ ପୂଜା ଏ ଜାତିର ପାତାଳୀ ଭେଦୀ ସଂସ୍କୃତି ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଡକ୍ଟର ଦିଲୀପ କୁମାର ନାୟକ, ସମାଜସେବୀ ଚନ୍ଦନ କୁମାର ନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗାନ୍ଧୀ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ବେଣୁଧର ପଣ୍ଡା, ପ୍ରଦୀପ କୁମାର ପୃଷ୍ଟି, ବିବେକାନନ୍ଦ ରାୟ, ଆଦର୍ଶ ଶିକ୍ଷକ ଶ୍ରୀଚରଣ ଦାସ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
जाके शोभा से कह दूंगी।